ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ନିଆଳିରେ। ଆପଣ ଜାଣିଥିବେ, ଆଜି ଅଭିମନ୍ୟୁ ମଲିକ ଯିଏ ଆମର ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ ହେଇଛନ୍ତି, ଏଇ ମାଟିର ପୁଅ, ଯିଏ ମାଟି ପାଇଁ ସବୁ ଜାଗାରେ କରିଛନ୍ତି, ସେ ହେଉଛନ୍ତି ଅଭିମନ୍ୟୁ ମଲିକ ସାର୍, ଯାହାକି ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲେ ଆଉ ଅନେକ ସାମ୍ବାଦିକ ମଧ୍ୟ ଆସିଥିଲେ। ତାଙ୍କର ମତ ଥିଲା, ମୋତେ ସୁଯୋଗ ଦିଅନ୍ତୁ ଆଉ ଦେଖିବେ ଆର ପରିବର୍ତ୍ତନ କରାଇ ପାରିବେ। ଆପଣ ଜାଣିଥିବେ, ଦଳ ତ ତାଙ୍କୁ ଯେହେତୁ ଜଣେ ମହାନ ଜ୍ଞାନୀଗୁଣୀ ବ୍ୟକ୍ତି ଜଣେ, ସେ ଅନେକ ଆପଣ ଜାଣିଥିବେ ଅସହାୟଙ୍କ ମାନଙ୍କ ପାଖରେ ଯିଏ ସବୁବେଳେ ପାଇଁ ପହଞ୍ଚୁଛନ୍ତି। ଆପଣ ସୋସିଆଲ ମିଡ଼ିଆରେ ତାଙ୍କର ଆଜ୍ଞା ଦେଖିଥିବେ, ସବୁ କ୍ଷେତ୍ରରେ ସେ ଆଗରେ ପହଞ୍ଚୁଛନ୍ତି। ତାଙ୍କ ପାଖରେ ପଇସା ଆଜ୍ଞା ନଥାଉ, କିନ୍ତୁ ସେବା ମନୋବୃତ୍ତି ଯେଉଁଟା ରହିଛି ତାକୁ ଅତୁଳନୀୟ କହିବାକୁ ଗଲେ କମ୍ ହେବନି। ଏଇଭଳିଆ ବ୍ୟକ୍ତି, ଏଇଭଳିଆ ହିରୋକୁ ଆମେ ସ୍ୱାଗତ ଜଣେଇବା। ଆଉ ଏଇଭଳିଆ ବ୍ୟକ୍ତି କୋଟିଏରେ ଦେନ୍ କୋଟିଏରେ ଥାନ୍ତି। ଆମେ ତାଙ୍କ ସହିତ ଭେଟିକି ବହୁତ ଭଲ ଲାଗିଲା। ତାଙ୍କ ସମର୍ଥକମାନଙ୍କୁ ମଧ୍ୟ ଆମେ ବାଇଟ୍ ନେଲୁ। ଆଉ କିଛି କହିବା ପୂର୍ବରୁ ଅନେକ ସାରା କିଛି କଥା କହିଗଲେ ଆଜ୍ଞା। ଏଇ ଅଫସୋସ ରହିଲା, ଦଳ ଯଦି ତାଙ୍କୁ ଦାୟିତ୍ୱ ଦେଇଥାନ୍ତା, ଦେଖିଥାନ୍ତେ ସେ ଆହୁରି ପରିବର୍ତ୍ତନ, ବା ଯେତେବେଳେ ତାଙ୍କୁ ନେଇକି ବିଧାନସଭାରେ ପହଞ୍ଚାଇଥାନ୍ତା, ଦେଖିଥାନ୍ତେ ସେ ଏଇ ମାଟିର, ଏଇ ଚଷା ପୁଅର, ଏଇ ଯେଉଁ ମାଟି ପାଇଁ ଯେଉଁ ପରିବର୍ତ୍ତନ କରିବା ପାଇଁ ଯେଉଁ ରହିଛି ତାଙ୍କର, ଦେଖିପାରିଥାନ୍ତେ। କିନ୍ତୁ ଆପଣ ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଠିଆ କରନ୍ତୁ। ତାଙ୍କ ପାଖରେ ଦିନ ଆଜ୍ଞା ପଇସା ନଥାଉ, କିନ୍ତୁ ଆପଣଙ୍କ ପାଖରେ ତାଙ୍କର ଭଲ ପାଇବା, ଆଶୀର୍ବାଦ ସବୁବେଳେ ପାଇଁ ରହିଛି। ଆପଣଙ୍କ ଜାଣିଛନ୍ତି, କହିବାକୁ ଆଜ୍ଞା ପଡ଼ିବନି, ଯେହେତୁ ସେ ସବୁ କ୍ଷେତ୍ରରେ ଆଜ୍ଞା ଆଗରେ ରହିଛନ୍ତି ଅଭିମନ୍ୟୁ ମଲିକ ସାର୍। ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବେ ମୁଁ ତ କହୁଛି, ଆପଣ ସମସ୍ତେ ଏକଜୁଟ ହୁଅନ୍ତୁ। ଅନେକ ଲୋକ ଏଠି କାଲି ଭିଡ଼ ହୋଇଥିଲେ, ଅନେକ ସାରା ଯୁବକମାନେ ଏଠି ସମର୍ଥନ ଦେଇଥିଲେ ବା ସ୍ୱାଗତ ଜଣେଇଥିଲେ ଏଭଳିଆ ବ୍ୟକ୍ତିକୁ ଜଣେ। କାଲି ତାଙ୍କ ସ୍ପିଚ୍ରେ ସେ ମଧ୍ୟ ଇମୋସନାଲ୍ ହେଇଯାଉଥିଲେ, ଯେତେବେଳେ ସେ କାର୍ଯ୍ୟ କରୁଛନ୍ତି, ନିଜ ବାପା ମାଆଙ୍କ ମୁହଁକୁ ସେ ପହଞ୍ଚି ପାରୁନାହାନ୍ତି, ଯେହେତୁ ସମାଜ ସେବା କ୍ଷେତ୍ରରେ ଲୋକମାନଙ୍କ ପରିବର୍ତ୍ତନ, ଯେତେବେଳେ ବାହାର ସବୁ ଲୋକମାନେ ଲୁଟି ଚାଲିଛନ୍ତି, ବାହାର ସବୁ ଅତ୍ୟାଚାର ଉପରେ କରିଚାଲିଛନ୍ତି, ପରିବର୍ତ୍ତନ ବାର୍ତ୍ତା ଦେଇକି, ଖାଲି ପରିବର୍ତ୍ତନ କରିବା ପାଇଁ ଦେଇକି କିଛି ପରିବର୍ତ୍ତନ କରିନାହାନ୍ତି। ଦୀର୍ଘ ଦିନ ଧରି ତାଙ୍କର ଯେଉଁ ସଂଘର୍ଷ ରହିଛି, ଅତୁଳନୀୟ ରହିଛି। ତାଙ୍କ ସଂଗଠନ ବହୁତ ବଡ଼, ଆପଣ ଜାଣିଥିବେ, କହିବାକୁ ପଡ଼ିବନି। ଏଇଭଳିଆ ବ୍ୟକ୍ତିକୁ ଆପଣ ନିହାତି ମାତ୍ରାରେ ସହଯୋଗ କରନ୍ତୁ। ମୁଁ ତ କହୁଛି, ଆପଣ ଏଇ ବ୍ୟକ୍ତିକି ସ୍ୱାଗତ କରନ୍ତୁ। ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ତାଙ୍କୁ ଥରେ ପହଞ୍ଚାନ୍ତୁ ବିଧାନସଭା, ଦେଖିବେ ପରିବର୍ତ୍ତନ ନିହାତି ଉପରେ ନିହାତି ହେବ। କାରଣ ନିଆଳି ମାଟି ଆପଣ ଜାଣିଥିବେ, ନିଆଳି ମାଟି ବିଷୟରେ କହିବାକୁ ପଡ଼ିବନି। ଆଜି ଯାଏଁ କିଛି ବି ପରିବର୍ତ୍ତନ ହେଇନି। ଯାହା ବି ହେଇଛି ଅଭିମନ୍ୟୁ ସାର୍ଙ୍କ ପାଇଁ ଯେତିକି ତାଙ୍କ ସହଯୋଗ ହେଇଛି, ଦଳରେ ନଥାଇ ମଧ୍ୟ, ପାୱାରରେ ନଥାଇ ମଧ୍ୟ ଏତେ ବଡ଼ ପଦକ୍ଷେପ ନେଇପାରୁଛନ୍ତି, ଯଦି ପାୱାର ଆସିଲେ କ'ଣ ନ କରିପାରିବେ? ଚାଲନ୍ତୁ ଦେଖିବା ତାଙ୍କର କେମିତି କ'ଣ ଥିଲା ସବୁ କାର୍ଯ୍ୟକ୍ରମ।
ଅଭିମନ୍ୟୁ ମଲ୍ଲିକ।
ଆଜି କ'ଣ ରହିଛି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କ'ଣ?
ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ଯେଉଁ ନିର୍ବାଚନ, ଚଳିତ ନିର୍ବାଚନ ଚାଲିଛି, ବିଧାନସଭା ନିର୍ବାଚନ, ତା ଭିତରେ ମୁଁ ସ୍ୱାଧୀନ ଭାବରେ, ସ୍ୱାଧୀନ ନୁହଁ, ଲୋକମାନଙ୍କ ପ୍ରାର୍ଥୀ ହେବା ପାଇଁ ଆଜି ସାମ୍ବାଦିକମାନଙ୍କ ସମ୍ମୁଖରେ ମୋତେ ମୋ ଭାଇମାନେ ଆସିଛନ୍ତି, ଯୁବକ ଗୋଷ୍ଠୀ, ବୁଦ୍ଧିଜୀବୀମାନେ ଆସିଛନ୍ତି, ମୋତେ ଟିକେଟ୍ ଦେବେ, ମୁଁ ଲଢ଼ିବି ନିଆଳି ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବେ।
ଆଚ୍ଛା, ଯଦି ଦଳ ଟିକେଟ୍ ଦେଇଥାନ୍ତା, ଯେହେତୁ ଆପଣଙ୍କ ତ ଅନେକ କାର୍ଯ୍ୟ ଆମେ ଦେଖୁଛୁ, କିନ୍ତୁ ଦଳ ଆପଣଙ୍କୁ ଟିକେଟ୍ ଦେଲାନି, ସେ ଦଳ ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦଳ ଉପରେ କିଛି କହିବିନି। ମୁଁ ଜାଣିଛି, ମୁଁ ଭାବିଥିଲି ଏସବୁ କାର୍ଯ୍ୟ ଦେଖି ଦଳ ବୋଧେ ହୁଏତ ପରିବର୍ତ୍ତନ ପ୍ରଭାବିତ ହେବ, କିନ୍ତୁ ମୁଁ ଉପଲବ୍ଧି କଲି ଏସବୁରେ ଦଳ ନାହିଁ, ଦଳ corporate, total system corporate system. ତେଣୁ ଦଳ ସେଗୁଡ଼ା ସବୁ ବୁଝିବ ନାହିଁ। କିଏ ଲୋକ ପାଇଁ କାମ କଲା, ଦଳ ପାଇଁ କାମ କଲା, ସେଗୁଡ଼ା ନାହିଁ।
ବିବେକ ଜେନା, ସାମାଜିକ କର୍ମୀ, ନିଆଳି ନିର୍ବାଚନ।
ଆଜି ଯେଉଁ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ଆମର ଅଭିମନ୍ୟୁ ମଲ୍ଲିକ ଭାଇ, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଅଭିମନ୍ୟୁ ଭାଇକି କେବଳ ମୁଁ ଜାଣିନି, ସାରା ନିଆଳି ଲୋକ ଆଜିକୁ 15 ବର୍ଷ ହେଲା ଜାଣିଛନ୍ତି। ରାତି ଅଧରେ ଯଦି ଆପଣ ଫୋନ୍ କରିବେ, ସେଠି ଅଭିମନ୍ୟୁ ମଲ୍ଲିକ। ରାସ୍ତା ନାହିଁ, ଅଭିମନ୍ୟୁ ମଲ୍ଲିକ ସେଠି ଠିଆ ହେଇଥିବେ। ସାମାଜିକ ଗଣମାଧ୍ୟମ, ସକାଳୁ ସୋସିଆଲ ମିଡ଼ିଆ ଯେଉଁମାନେ ଖୋଲୁଛନ୍ତି, ଯଦି କାହାର ପୋଷ୍ଟ ଟିଏ ଥିବ, ସେ ଅଭିମନ୍ୟୁ ମଲ୍ଲିକ ଅନୁଭବ। ଅଭିମନ୍ୟୁ ମଲ୍ଲିକର ପରିଚୟ ମୋତେ ଦେବାର ନାହିଁ। ଅଭିମନ୍ୟୁ ମଲ୍ଲିକ 2024ରେ ସ୍ୱାଧୀନ ଭାବରେ ଆମର ଯେଉଁ ସଂଗଠନ ଅଛି, ଆମେ ତାଙ୍କୁ ସ୍ୱାଧୀନ ଭାବରେ ନିର୍ବାଚନକୁ ନେଇଯାଉଛୁ, ଲଢ଼ିବେ 2000।
ଆଜି ବେଶୀ ମାତ୍ରାରେ ଯୁବକମାନେ ଯୋଗ ଦେଇଥିଲେ, ଗୋଟେ ପ୍ରେରଣାର ସ୍ରୋତ ବା ସେ ତାଙ୍କଠୁ କିଛି ଶିଖିବା ପାଇଁ ମିଳୁଛି, କ'ଣ କହିବେ ଯୁବକମାନେ?
ଆମ ସଂଗଠନର ନେତା ହେଉଛନ୍ତି ଯୁବକ। ତେଣୁ ଆମ ସଂଗଠନରେ ସମସ୍ତେ ଯୁବକମାନେ ରହିଛନ୍ତି। ଯେଉଁ ବୟସ୍କ ଲୋକ ଅଛନ୍ତି, ସେମାନେ ଆମର ଅଭିଭାବକ, ଆମର ମାର୍ଗଦର୍ଶକ।
ଯେତେବେଳେ ଆମେ ଡାକୁଛୁ, ହଁ, ଅଭିମନ୍ୟୁ ବାବୁ ଯାଇକି ଆମକୁ ସାହାଯ୍ୟ କରୁଛନ୍ତି। ଏଇ ଯେକୌଣସି କାମ ହଉ କି ଯାହା ଗୋଟେ ହଉ କି ଭଲ ହଉ କି ମନ୍ଦ ହଉ, ଯାହା ଗୋଟେ ଆମେ କିଛି ନ ଜାଣିପାରୁଛୁ କି ଆମକୁ ବା କିଏ କିଛି ଜଣେଇବାର ନାହିଁ, ସେ ତ ଆମ ପାଖରେ ଯାଇ ପହଞ୍ଚୁଛନ୍ତି କି ଯେଉଁଟା ହେଲେ ଆମକୁ କହୁଛନ୍ତି, ଭଲ ମନ୍ଦ କଥା ଟିକେ କହୁଛନ୍ତି।
ମୋ ପରିଚୟଟା ହେଉଛି, ମୋ ଘର ହେଉଛି ଶାସନ ପଦା। ଶିକ୍ଷା ନିର୍ବାଚନ ଆମର ନିଆଳି ନିର୍ବାଚନ ମଣ୍ଡଳୀର ଶିକ୍ଷା।
ଗ୍ରାମ ପଞ୍ଚାୟତ, ଶାସନପଦା।
ଆଜି ଯେଉଁ ରହିଛି, ଆପଣ ଭାବୁଥିବେ ଅଭିମନ୍ୟୁ ଭାଇଙ୍କ ବିଷୟରେ, ଟିକେଟ୍ ଯେହେତୁ ନ ମିଳିଛି, ସ୍ୱାଧୀନ ଭାବରେ ସେ ଠିଆ ହେବା ପାଇଁ ଚାହୁଁଛନ୍ତି, କ'ଣ ଦେଖୁଛନ୍ତି ତାଙ୍କର?
ଭୁଲ କରୁଛି। ବର୍ତ୍ତମାନ ଯେଉଁ ଡିସିସନ୍ ସବୁ ନିଆଯାଇଛି, ଅଭିମନ୍ୟୁ ମଲ୍ଲିକ ଟିକେଟ୍ ନ ଦିଆଯାଇଛି, ଆକ୍ଚୁଆଲି ଗୋଟେ ସବୁ ଭୁଲ ଡିସିସନ୍। ହେଲା, ଗୋଟେ ଢଙ୍ଗ ଅଛି, ଦେହ ମନାକିନି ରଜ ଲଗାଇ ଗ୍ରାମ ଛକରିକି ହୋଇବ ଗାଇ। ହେଲା କି? ଯେତେ ଏବେ ଯିଏ ବର୍ତ୍ତମାନ ସବୁ ପ୍ରକାର ସବୁ ରାଜନୀତି ସବୁ କରୁଛନ୍ତି ଏବଂ ବର୍ତ୍ତମାନ ଯିଏ ଗାଦିରେ ଅଛନ୍ତି, ତ ଲୋକମାନେ କି ସବୁ ଜାଣିପାରୁନାହାନ୍ତି, ଯେଉଁ ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ ତାକୁ ମାନେ ଜାଣିପାରୁନି ଯେ what type of man, what type of persons, ବୁଝିପାରିଲେ କି? ଆଉ ତେଣୁକରି ଆମେ ଯୁବଗୋଷ୍ଠୀ ମାନେ ସମସ୍ତେ ବର୍ତ୍ତମାନ ସବୁ ଜାଣିଗଲେଣି ଯେ ପ୍ରକୃତରେ ଇଏ କେମିତି, ସିଏ କେମିତି, ଇଏ କେମିତି। ବର୍ତ୍ତମାନ ସମସ୍ତେ ଅଲରେଡ଼ି ସମସ୍ତଙ୍କୁ ସବୁ ଜାଣିଗଲେ। କିନ୍ତୁ ଏକମାତ୍ର ଅଭିମନ୍ୟୁ ଭାଇ ଯିଏକି ସେ କହୁଛନ୍ତି ଆମେ ଗାଁ, ଯେଉଁ ଗାଁ ମାଟି, ଯେଉଁ ମଣିଷ ବର୍ତ୍ତମାନ ଗୋଟେ ଜିନିଷ ତିଆରି
ମା ମାଟି।
ହଁ, ମା ମାଟି ମଣିଷ।